ମେଷ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିପାରେ, ଡ୍ୟାମେଜ୍ ହେଇପାରେ କିମ୍ବା ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି ଆଜି ଆପଣ ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ବି କରନ୍ତୁ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆଜି କିଛି ଚେଞ୍ଜ ହେବ। ଆପଣ ଆଜି ନିଜେ ବି ଚେଞ୍ଜ ହେବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Devil card, Queen of Cups, the King of Swords। ଆପଣଙ୍କର ଆଜି କିଛି ବଡ଼ ଡିଲ୍ ହେଇପାରେ। କୌଣସି କାମକୁ ଆପଣ ନୂଆ ରୂପରେ କରିବେ। ମ୍ୟାରେଜ୍ ଲାଇଫ୍ର ଆଜି କିଛି ଚେଞ୍ଜ ହେଇପାରେ। ମ୍ୟାରେଜ୍ ଯେଉଁମାନଙ୍କର ହେଉନି, ପ୍ରସ୍ତାବ ଆସିପାରେ କିମ୍ବା ହେଇପାରେ। ଆପଣଙ୍କର ଆଜି ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ସହିତ କଥାବାର୍ତ୍ତା ଡିସ୍କସନ୍ କରନ୍ତୁ। ଏକ ଅନନୋନ୍ ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରିବେ, ତାଙ୍କଠାରୁ ବି ସାହାଯ୍ୟ ମିଳିବ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁ ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ମନର ଦୁଃଖ ଲାଘବ ହେବ। ବହୁତ କାମକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ କିମ୍ବା ବୃଷଭକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଇସ୍ୟୁ ଆସିପାରେ ଆପଣଙ୍କର କିମ୍ବା ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର। ଆପଣ ଆଜି କେଉଁଥିରୁ ପଡ଼ି ବି ଯାଇପାରନ୍ତି କିମ୍ବା ଆପଣ ଆଜି କିଛି ଏଭଳି ଖାଦ୍ୟ ଖାଇଦେବେ, ହେଲ୍ଥ ବି କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ନେଇକି କରିବାକୁ ବାଧ୍ୟ ହେବେ, ପେଣ୍ଡିଂ କାମକୁ କରିବେ। କୌଣସି ମ୍ୟାଟରକୁ ନେଇକି କେହି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ କାହାକୁ ବି ଇରିଟେଟ୍ କରିପାରନ୍ତି। ଆଜି ମାଇଣ୍ଡ ଠିକ୍ ରହିବ ନାହିଁ। ଯେତିକି ନିଜ କାମରେ ନିଜେ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି ଛୋଟ ଛୋଟ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ଯେଉଁ କାମ ଚାହୁଁନାହାନ୍ତି, ସେଇ କାମ ଆଜି କରିବାକୁ ପଡ଼ିବ। ସେଥିପାଇଁକି ମାଇଣ୍ଡ ସେଟ୍ ଆଜି ଠିକ୍ ଭାବରେ ସଜାଡ଼ି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Strength card, the Magician card, Four of Wands। ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କର କିଛି ବି କାମ, କିଛି ସିକ୍ରେଟ୍ କେହି ବି ଆଜି ପତା ପାଇବେ ନାହିଁ। ଆପଣ ଆଜି ଏନର୍ଜେଟିକ୍ ରହିବେ, ପିଲାଙ୍କ ସହିତ ଖୁସି ରହିବେ, ନିଜ କାମ ସହିତ, ନିଜର ରିଲେସନ୍ ସହିତ ରହିବେ, ନିଜ ନଲେଜ ସହିତ ରହିବେ। ଆପଣ ଯେଉଁଟା ପସନ୍ଦ କରନ୍ତି, ସେଇ ଦିଗରେ ଆପଣ ଆଜି ଏନଗେଜ୍ ରହିବେ। କିଛି ସତ୍ ଜ୍ଞାନ ବି ମିଳିବ, ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଶିକ୍ଷା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଆଜି ଏ ଦିଗ ବି ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ମାଇଣ୍ଡରେ ଆଜି ବହୁତ ସୁନ୍ଦର କଥା ଭରିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଳଙ୍ଗ ଶାଗ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ କିମ୍ବା ଗାଈକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Queen of Pentacles, Six of Pentacles, the Page of Cups। ଆପଣଙ୍କର ଆଜି ଇମୋସନକୁ ନେଇକି ଆପଣ ଆଜି ଡୁବି ରହିବେ। କୌଣସି ପର୍ସନାଲ କାମକୁ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଗାଡ଼ି, ଘର, ଭୂମି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର କିଚେନ୍, ଆପଣଙ୍କର ପର୍ସନାଲ ଲାଇଫ୍, ଏଇଥିରେ ଆଜି ଏନଗେଜ୍ ରହିଯିବେ। ଆପଣଙ୍କର ଆଜି ହାଇ ଫିଲୋସଫି, ବଡ଼ ବଡ଼ ଚିନ୍ତା, କାମ ସବୁ, ୟାକୁ ଆପଣ କିଛି ବିରାମ ଦେବେ। କିଛି ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ, ଓଲ୍ଡ ପର୍ସନଙ୍କ ସହିତ, ମାଆଙ୍କୁ ନେଇକି ବି ଆଜି ବ୍ୟସ୍ତ ରହିବେ। ଅଫିସର କିଛି ସଜାସଜି କରିବେ, ଅଫିସ କାମରେ ବି ବିଜି ରହିବେ। ତା ସହିତ ଆପଣ ଆଜି କୌଣସି ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଶାଗ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
କନ୍ୟା ରାଶି, Ten of Wands, Nine of Cups, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ମିଟିଂ ଆଜି ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ନିଜର ଲୋକ, ଭାଇ ଭଉଣୀ କିମ୍ବା ପିଲାଦିନର ଲୋକ, ଅଫିସର କଲିଗ୍, ଏମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଏକ ପଡ଼ୋଶୀ ଆପଣଙ୍କୁ ଆଜି କିଛି ଟାଇମ୍ ବି ଦେବେ। କିଛି କୌଣସି କାମକୁ ଆଜି ନୂଆ ରୂପରେ କରିବେ, ନୂଆ ଖୁସି ଉତ୍ସାହ ବି ମିଳିଯିବ। ଆପଣଙ୍କର ହାତର କାମ ବା ହାତର ସ୍କିଲ୍ ଆଜି ଅନ୍ୟମାନେ ପ୍ରଶଂସା କରିବେ। ଖାଇବା ବନାଇବା ହେଉ ନହେଲେ କିଛି ତିଆରି କରିବାରେ ହେଉ। ଆପଣଙ୍କୁ ଆଜି କୌଣସି ଯାତ୍ରା ଯଦି କରୁଛନ୍ତି, ପାଖ ପାଖ ଜାଗାକୁ ଯାତ୍ରା ବି ଭଲ ରହିବ, କାମ ଭଲରେ ହେଇଯିବ। ବ୍ୟାଙ୍କ ରିଲେଟେଡ଼୍ କାମ ଯଦି ଅଛି, ଫାଇନାନ୍ସକୁ ନେଇକି କିଛି କାମ ଅଛି, କିଛି ଡିଲ୍ କରିବାର ଅଛି, ଏ କାମ ବି ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, Five of Pentacles, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କଥାକୁ ହିସାବ କରିବେ, ଭାବିବେ ଏମିତି ହେଉଥିଲା ପୁଣି ଏମିତି କେମିତି ହେଲା, କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ଖର୍ଚ୍ଚ ବି ଅଛି। ଫାର୍ଷ୍ଟ ହାଫ୍ ଯେମିତି ଅଛି ଚେଞ୍ଜ ହେଇଯିବ, ସେକେଣ୍ଡ ହାଫ୍ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଯାହା ସୁରୁଖୁରୁରେ ହେଉଥିଲା, ଆପଣ ଯାହା ଏନ୍ଜୟ କରୁଥିଲେ, ଆଜି କିଛି ବ୍ୟତିକ୍ରମ ହେବ। ଆଜି କିଛି ଚାନ୍ସ ହାତରୁ ଯାଇପାରେ, କୌଣସି କାମ ବି ଯାଇପାରେ, କୌଣସି କାମକୁ ଆପଣ ପେ କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଚିନ୍ତିତ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି କାମକୁ ଛାଡ଼ିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗକୁ ନେଇକି ଆପଣ ଆଜି ଚିନ୍ତା କରିବେ, କିନ୍ତୁ ଯାହା ହୁଏ ଭଲ ପାଇଁ ବି ହୁଏ। ଆପଣ ଆଜି ନିଦ ବି ଠିକ୍ ହେବନି, ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟକୁ ଆଜି ଠିକ୍ ଭାବରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Ace of Wands, the Fool card। Good news ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ବି ମିଳିବ। କିଛି ରିସ୍କ ଷ୍ଟେପ୍ ନେବେ, ଯାତ୍ରା ବହୁତ ଭଲ ରହିବ, ଏନ୍ଜୟେବୁଲ୍ ରହିବ। କୌଣସି ଆପଣଙ୍କର ହଜି ଯାଇଥିଲା, ଲସ୍ ହେଇଥିଲା କିମ୍ବା ଆପଣଙ୍କର କୌଣସି କଥାକୁ ନେଇକି ଡିଷ୍ଟର୍ବ ଥିଲେ, ଇଏ ଆଜି ଦୂର ହେଇଯିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଗୋଟେ ଛୋଟ ଜିନିଷ କିଛି ହେଇଥିଲା, ତା ବଦଳରେ ଆପଣଙ୍କୁ ବଡ଼ ଆଜି କିଛି ମିଳିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି କାମ ପାଇଁକି ଆପଣ କିଛି ଆପ୍ଲାଏ କରିଛନ୍ତି, ଏ ଦିଗରେ ବି ଆଜି କିଛି ନ୍ୟୁଜ୍ ମିଳିବ। ଆଜି ବହୁତ ସୁନ୍ଦର ପ୍ରିପାରେସନ୍ ହେବ ଆପଣଙ୍କ ପାଇଁ। ଆଜି ଖାଦ୍ୟ ବି ପସନ୍ଦର ମିଳିବ, ତା ସହିତ ଖୁସି ରହିବେ। କିଛି ଉପହାର ମିଳିବାର ପସିବିଲିଟି ଅଛି। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କେଶର ଆଉ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି କାମରେ ଆଜି ବହୁତ ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିନ୍ତୁ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। କୌଣସି ଆପଣ ଯେମିତି ଭାବିଥିଲେ ଲାଷ୍ଟ ବେଳକୁ ସେମିତି ହେବ ନାହିଁ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁ କି ଆପଣ ଆଜି କିଛି ପ୍ଲାନିଂକୁ ଚେଞ୍ଜ କରିବାକୁ ପଡ଼ିବ। ଆଟ୍ the ମାନେ ପ୍ରେଜେଣ୍ଟ ଆପଣ ସ୍ପଟ୍ରେ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କୁ ହଁ କହିଥିଲେ ନା ବି କହିପାରନ୍ତି, ସେଥିପାଇଁ କି ଆଗରୁ ଆଲର୍ଟ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଫ୍ଟରନୁନ୍ ପରେ ଆପଣ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଦିଗରେ ଆଜି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣ ଆଜି କେୟାରଫୁଲ୍ ରହିବେ, କିଛି ରିସ୍କ ଷ୍ଟେପ୍ ନେବେ ନାହିଁ, ଖର୍ଚ୍ଚ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Pentacles, Seven of Swords, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ବିଭିନ୍ନ ୱେରେ କରିବେ। ଆପଣଙ୍କର ସ୍କିଲ୍ ଆଜି ପ୍ରଦର୍ଶନ ହେବ। କୌଣସି କାମକୁ ଏତେ ସୁନ୍ଦର ଭାବରେ କରିବେ, ସେଥିପାଇଁକି ବି ଆପଣଙ୍କୁ ସପୋର୍ଟ ବି ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ବି ଯେଉଁମାନଙ୍କର ଗେଟ୍ ଟୁଗେଦର ଅଛି, ମିଟିଂ ଅଛି କିମ୍ବା କିଛି ଫଙ୍କସନ୍ ଅଛି, ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି କରିଥିବା ପରିଶ୍ରମର ଫଳ ମିଳିଯିବ। କିଛି ଗୁଡ୍ ମେସେଜ୍ ବି ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଫାଦର ମଦରଙ୍କର ରିଲେଟିଭ୍, ତାଙ୍କ ସହିତ ଆଜି ବହୁତ କନେକ୍ଟ ହେବେ। ଆପଣଙ୍କର କୌଣସି ନିଜ ଲୋକ, ପିଉସୀ କିମ୍ବା ଆପଣଙ୍କର ବଡ଼ ଭାଇ ଭଉଣୀ, ଏମାନଙ୍କର କିଛି ଶୁଭ ଖବର ପାଇବେ। ସେମାନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ତା ସହିତ ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Swords, Eight of Cups, the Moon card। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ପଡ଼ିବ। ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି ନୂଆ ଜାଗାରେ କାମ କରିବା, କିଛି ଅଫର୍ ମିଳିପାରେ। କ୍ୟାରିୟରର କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଆପଣ ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କର କୌଣସି ରିସ୍କ ଷ୍ଟେପ୍ ନେଇପାରନ୍ତି କ୍ୟାରିୟର ରିଲେଟେଡ଼। ସେତିକି ନାହିଁ, ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ବେଟର୍ ଚାନ୍ସ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କାମକୁ ନେଇକି, ଫାଦରଙ୍କୁ ନେଇକି କିମ୍ବା ଆପଣ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ମଧ୍ୟ ବ୍ୟସ୍ତ ରହିବେ। ନିଜକୁ ଆଜି ପ୍ରୁଭ୍ କରିବାର ଏକ ଚାନ୍ସ ଆପଣଙ୍କୁ ମିଳିବ। ଏନର୍ଜେଟିକ୍ ରହିବେ ଆଉ ବହୁତ ବିଜି ବି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଯଦି କ୍ୟାରିୟର ରିଲେଟେଡ଼ ପ୍ରିପେୟାର ଅଛନ୍ତି ବା କିମ୍ବା ଆପଣଙ୍କୁ ଆଜି ଇଣ୍ଟରଭ୍ୟୁ ଅଛି, ଏସବୁକୁ ଭଲ କରି ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଏମିତି ତ ଆପଣଙ୍କୁ ଏଇ ବର୍ଷ କିଛି କ୍ୟାରିୟର ରିଲେଟେଡ଼ ଚେଞ୍ଜ ଅଛି, ତା ସହିତ ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗ୍ରୀନ୍ କପଡ଼ା କିଛି ପାଖରେ ରଖନ୍ତୁ। ଛୋଟ ରୁମାଲ ହେଉ, କିଛି ବି କପଡ଼ା ପାଖରେ ରଖନ୍ତୁ ଗ୍ରୀନ୍ କଲର୍ର। ଦିନ ବହୁତ ଭଲ ରହିବ। ମୀନ ରାଶି, Eight of Pentacles, Four of Swords, the Page of Pentacles। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। କିଛି ଶୁଭ କାର୍ଯ୍ୟର ରେ ଆଜି ଜଏନ୍ କରିବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଅଥରିଟିଙ୍କୁ ଆପଣ ଆଜି କନେକ୍ଟ କରନ୍ତୁ, କିଛି ଲାଭ ବି ମିଳିବ। ହାଇ ଫିଲୋସଫି, ହାଇ ଥିଙ୍କିଂ, କିଛି ଏଇ ଦିଗରେ ଆପଣଙ୍କର ମାଇଣ୍ଡ ଆଜି ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି କୌଣସି ପୂଜା ପାଠରେ ଜଏନ୍ ଯଦି କରୁଛନ୍ତି, ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ଆଜି ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ଲାଭ ପାଇବେ। ଆଜି କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କ ଉଚ୍ଚ ସ୍ଥାନକୁ ନେବ। କିଛି ସେଇଭଳି ଟାଇପ୍ର ଲୋକଙ୍କ ସହିତ ବି କନେକ୍ଟ ହେବେ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।